ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର ରହିଛି 83.01%। ଶ୍ରେଷ୍ଠ ତିନିଟି ଅଞ୍ଚଳ ମଧ୍ୟରେ 97.32% ସହିତ ତ୍ରିବାନ୍ଦ୍ରମ, 93.87% ସହିତ ଚେନ୍ନାଇ ଏବଂ 89% ସହ ଦିଲ୍ଲୀ ରହିଛି। 500 ମାର୍କରୁ 499 ରଖି ଉତ୍ତରପ୍ରଦେଶ ଗାଜିଆବାଦର ମେଘନା ଶ୍ରୀବାସ୍ତବ ଟପର ହୋଇଛନ୍ତି। ତେବେ ଏଥିପାଇଁ ୱେବସାଇଟ୍ ରହିଛି, ଯେଉଁଥିରେ ଉପଲବ୍ଧ ରହୁଛି ପିଲାମାନଙ୍କର ରେଜଲ୍ଟ। ୱେବସାଇଟ୍ ଗୁଡ଼ିକ ହେଉଛି cbse.examresults.net, cbseresults.nic.in ଏବଂ results.gov.in। ଏହି ୱେବସାଇଟ୍ ଗୁଡ଼ିକରେ ଛାତ୍ରଛାତ୍ରୀ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 5ରୁ ଏପ୍ରିଲ 13 ପର୍ଯ୍ୟନ୍ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 11,86,306 ପରୀକ୍ଷାର୍ଥୀ ଦେଶର 4138ଟି କେନ୍ଦ୍ର ଓ ଭାରତ ବାହାରେ 71ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିଲା। ତେବେ କଥା ହେଉଛି, ଓଡ଼ିଶା ରିଜନରେ ରେଜଲ୍ଟ କେତେ ହେଇଛି, କେତେ ପ୍ରତିଶତ ପାସ୍ ହାର ରହିଛି, ପୁଅଙ୍କ ପାସ୍ ହାର କେତେ, ଝିଅଙ୍କ ପାସ୍ ହାର କେତେ? ତ ଓଡ଼ିଶା ରିଜନରେ ରେଜଲ୍ଟ କେମିତି ହେଇଛି, ଆଶା ଅନୁଯାୟୀ ହେଇଛି?
ଦେଖନ୍ତୁ ନୀଳିମା, ପ୍ରଥମ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁପରି ଗତକାଲି ପ୍ରଥମେ ଟ୍ୱିଟ୍ କରାଯାଇଥିଲା ଯେ ଆଜି ହିଁ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ ଦିନ 10ଟାରେ, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି, ଅର୍ଥାତ୍ 2ରୁ 2.5 ଘଣ୍ଟା ବିଳମ୍ବରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ମଧ୍ୟ 100% ରେଜଲ୍ଟ ଆସିପାରିନାହିଁ, କାରଣ ବର୍ତ୍ତମାନ ନେଟ୍ ସ୍ଲୋ ରହୁଛି। ଯେଉଁ ୱେବସାଇଟ୍ ଜରିଆରେ ଫଳ ପ୍ରକାଶ ପାଉଛି, ସେଇ ୱେବସାଇଟ୍ ସ୍ଲୋ ରହୁଛି। ତେଣୁ ସମ୍ପୂର୍ଣ୍ଣ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ ଯେ କେତେ ପ୍ରତିଶତ ପାସ୍ ହାର ରହିଛି। କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଯାହା ଦେଖାଯାଉଛି, 83.01% ରହିଛି ପାସ୍ ହାର। ଏବଂ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ତେବେ ମୁଁ ବର୍ତ୍ତମାନ ଭୁବନେଶ୍ୱରର ଓଡିଏମ୍ ସ୍କୁଲରେ ରହିଛି, ଯେଉଁଠି ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଯାହା ଏକ୍ସପେକ୍ଟେସନ କରିଥିଲେ ତାଙ୍କ ଏକ୍ସପେକ୍ଟେସନ ଫୁଲଫିଲ୍ ହେଇଛି ଏବଂ ଛାତ୍ରଙ୍କ ସମେତ ଛାତ୍ରୀମାନେ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ଅପେକ୍ଷା କରି ରହିଥିଲେ ରେଜଲ୍ଟକୁ ଏବଂ ପରିଶେଷରେ 2.5 ଘଣ୍ଟା ବିଳମ୍ବ ହେଉ ପଛେ କିନ୍ତୁ ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରୀ କିଛି ମୋ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କେତେ ପ୍ରତିଶତ ରେଜଲ୍ଟ ହେଇଛି, କେତେ ଏକ୍ସପେକ୍ଟେସନ ଥିଲା ଆଉ କେତେ ପାଇଛନ୍ତି?
ମୋ 94.6 ରହିଛି। ମୁଁ 95% ଟିକେ ଏବଭ ଏକ୍ସପେକ୍ଟ କରୁଥିଲି, ବଟ୍ ଠିକ୍ ଅଛି। ଏବେ କମ୍ପିଟିସନ୍ ସବୁ ବହୁତ ବଢ଼ୁଛି, ତ ତା ହିସାବରେ I feel better.
କ'ଣ ଏକ୍ସପେକ୍ଟ ଥିଲା, କେମିତି କ'ଣ ହେଇଛି ରେଜଲ୍ଟ?
ମୋର 90.4 ରହିଛି। ମୁଁ 93 ଏକ୍ସପେକ୍ଟ କରିଥିଲି, ବଟ୍ it's okay. ମାର୍କିଂରେ ମେ ବି କିଛି ପ୍ରୋବ୍ଲେମ୍ ହେଇଥିବ, ତ ସେଥିପାଇଁ ଭଲ ଅଛି, ଖୁସି ଅଛି।
କୋଉଥିରେ ମାର୍କ କମିଥିବ ବୋଲି ଭାବୁଛନ୍ତି? କୋଉଥିପାଇଁ ରେଜଲ୍ଟ କେମିତି କ'ଣ ହେଇଛି? किस चीज में, किस में मार्क कम हुआ है आप सोच रहे हैं और किस वजह से, रिजल्ट क्या क्या एक्सपेक्ट कर रहे थे आप?
ओके, मेरा जो कंप्यूटर साइंस है, फिफ्थ ऑप्शनल था, उसमें I had expected much more, but I got 89, so it's like okay, but फिर भी I secured 88%. I had expected an 85%, so I secured more than that. I'm happy.
ନିଶ୍ଚୟ ରୂପେ ନୀଳିମା, ଆପଣ ଦେଖୁଛନ୍ତି, ଯିଏ ଯାହା ଏକ୍ସପେକ୍ଟେସନ କରିଥିଲେ ସିଏ ସେଇ ଅନୁସାରେ ଫଳ ପାଇଛନ୍ତି। ସାମାନ୍ୟ ଉପର ନିଚେ ରହିଛି ରେଜଲ୍ଟ। ଆଉ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ଆମ ସହିତ ରହିଛନ୍ତି।
ଭଲ ଅଛି, 83% ପାଇଛି। Future planning next BCom ଆଉ it's good.
ମୋର ସେ ଏକ୍ସପେକ୍ଟେସନ୍ 85 ଥିଲା, ବଟ୍ 84 ରହିଲା, it's okay. And ମୋର future planning BCom with chartered କରିବାର ଅଛି ଆଣ୍ଡ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବର୍ତ୍ତମାନ ଉତ୍ସବର ମାହୋଲ ରହିଛି, କାରଣ ଯେମିତି ସେମାନେ ଏକ୍ସପେକ୍ଟେସନ କରୁଥିଲେ ରେଜଲ୍ଟକୁ ନେଇକି, ସେମିତି 100% ରେଜଲ୍ଟ ଆସିଛି। ସ୍କୁଲ ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି ଆମ ସହିତ। କେତେ ପରସେଣ୍ଟେଜ ରେଜଲ୍ଟ ଆସିଛି ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ ମାର୍କିଂ ଆସିଛି, କୋଉଥିରେ ପ୍ରୋବ୍ଲେମ୍ ହେଇଛି ଭାବୁଛନ୍ତି?
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ତ ସବୁତକ ରେଜଲ୍ଟ ଯେହେତୁ ହସ୍ତଗତ ହେଇପାରିନି, ତଥାପି ଯାହା ଦେଖାଯାଇଛି ଆପ୍ରୋକ୍ସିମେଟଲି ବହୁତ ଭଲ ରେଜଲ୍ଟ ହେଇଛି। ଆମେ 97.6 ହାଏଷ୍ଟ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ ଏବଂ ତଥାପି ଆଉ ଅଦର ଆଶା କରୁଛୁ। ଗତ ବର୍ଷଠୁ ରେଜଲ୍ଟ କିଛି କମ୍ପାରେଟିଭଲି ଖରାପ ହେଇନି, ତଥାପି କିଛିଟା ଦେଖାଯାଇଛି ପିଲାଙ୍କର କମିଛି ଓନ୍ଲି କେତେଟା ସବଜେକ୍ଟରେ, ଯେଉଁଟା ମାଇନର ସବଜେକ୍ଟରେ, ଇଂଲିଶରେ ଆଉ ଏସ୍ପିଆର୍ରେ, but physics, chemistry, math is very good, that doing ପାଇଁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ନୀଳିମା, ବର୍ତ୍ତମାନ 100% ରେଜଲ୍ଟ କେତେ
ଯଦିଓ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, କିନ୍ତୁ ରେଜଲ୍ଟକୁ ନେଇ, ସ୍କୁଲର ପିଲାମାନଙ୍କ ରେଜଲ୍ଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍କୁଲର ପ୍ରିନ୍ସିପାଲ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳିଛି। ଅପେକ୍ଷା କରିଥିଲେ ବହୁତ ଦିନ ଧରି ରେଜଲ୍ଟକୁ ନେଇ, ତ ଶେଷରେ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।